ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବାଗ୍ବାଦିନୀ ବିଦ୍ୟା ପ୍ରଦାୟିନୀ ମା ଜଗଦମ୍ବା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଦେଶର ସମସ୍ତ ମଙ୍ଗଳ ପ୍ରଦାନ କରନ୍ତୁ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ, ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ବାରେ ଆସ ହେ ପ୍ରଭୁ, ଦିନ ଜନେ ଦୟା କର। ଶାନ୍ତାକାରଂ ଭୁଜ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିରିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହର ସର୍ବାଲୋକୈକନାଥ। ବନ୍ଦେ ଦେବମପତିସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ସର୍ବଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କର। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରାଙ୍ଗତି ନାରାୟଣ ପରମୁକ୍ତି। ଶ୍ୟାମଃ ପାତୁ ଘନନ୍ଧକାର ନିଶୀଥେ ପ୍ରବିଶ ଶ୍ୟାମାପୁରେ। ଭ୍ରାନ୍ତାଶ୍ଚମ୍ବତି ତସ୍ୟ ସମିବଦନଂ ଶତଂ ଧୂତା ପାଣିନା। ଆକର୍ଷଂ ଶଶି କିରଣେନ ସହସା ବିଲୋକ୍ୟ ହିରଣ ମାଧବ। ପଣ୍ଡିତେ ସମାତା ଜରତି ପଳିତଂ ଚିକୁରାହ ହନ୍ତଂ କିମେତत् କୁତଃ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଚିର ନମସ୍ୟ ମୋର ବିଦ୍ୱାନ ମଣ୍ଡଳୀ ତଥା ମୋର ଆଧ୍ୟାତ୍ମିକ ପ୍ରେମୀ ସମସ୍ତ ଭାଇ ଭଉଣୀ, ଓଡ଼ିଶାର ବିଦଗ୍ଧ କଳା ଏଇ ଯେଉଁ ପାଲା କଳାର ଆମେ ପ୍ରକୃତ ଦାୟାଦ ଭାବେ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛୁ। ଏ ପାଲା ସଂସ୍କୃତିର ଚିରାଚରିତ ପ୍ରଥା ଅନୁଯାୟୀ ପ୍ରତ୍ୟେକ ପାଲାକାର ପୁରାଣର କଥାକୁ ସମସ୍ତ ବ୍ୟକ୍ତିଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କରିବା ପୂର୍ବରୁ ଆମେ ଆମର ଚିରାଚରିତ ପ୍ରଥା ଅନୁଯାୟୀ ମନଶିକ୍ଷା କାର୍ଯ୍ୟକ୍ରମ ପରେ ବା ଆଶୀର୍ବାଦ ଶ୍ଲୋକଟି ପାଠ କରିଥାଉ ଏବଂ ତାପରେ ଆମର ଗତାନୁଗତିକ ଧାରା ବିଷୟବସ୍ତୁରେ ହିଁ ଆମେ ଯାଇଥାଉ। ତେଣୁ ମୁଁ ଆଜି ପ୍ରଥମେ ମୋର ବିଷୟବସ୍ତୁରେ ଯିବା ପୂର୍ବରୁ ଶ୍ରୋତାମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ବା ଏ ବିଶ୍ୱର ସମସ୍ତ ଦୈବ ଦୁର୍ବିପାକରୁ ଉଦ୍ଧାର କରି କଲ୍ୟାଣ କାମନା କରିବା ପାଇଁ ଏ ଶ୍ଲୋକର ଅଧିଷ୍ଠାତା ଦେବତା ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ, ଯେ ଷୋଳକଳା ସମ୍ପୂର୍ଣ୍ଣ, ଯେ ସମ୍ପୂର୍ଣ୍ଣ ଅହିଂସକ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି। ମନରେ ବସି ଶୁଣୁଥା, ବାପାକୁ ଭାଇ ଡାକୁଥା, ମନରେ ବସି ଶୁଣୁଥା, ବାପାକୁ ଭାଇ ଡାକୁଥା, ମନରେ ବସି ଶୁଣୁଥା, ମାନ ଥାଇ ସନ୍ତାନ, ମାନ ଥାଇ ସନ୍ତାନ, ଜନ୍ମିବା କେଉଁ ବ୍ୟବସ୍ଥା, ମନରେ ବସି ଶୁଣୁଥା, ବାପାକୁ ଭାଇ ଡାକୁଥା, ମନରେ।
କୋଉ କଥା?
ଆଚ୍ଛା ବୁଲ ଭାଇ, ଆଜି ଆମେ ଏ ଶ୍ରୋତାମାନଙ୍କ ପାଇଁ ବା ଏ ଓଡ଼ିଶାର ବିଦଗ୍ଧ କଳା ପାଲା କଳା ପାଇଁ ଏ ପବିତ୍ର ନାରାୟଣଙ୍କ ଦରବାରରେ ଉପସ୍ଥିତ ହେବା ପରେ ମୁଁ ହୁଏତ ଆଜି ଯେଉଁ ମନଶିକ୍ଷା ପଦଟି ଗାଇବାକୁ ଯାଇଛି, ହୁଏତ ଇଏ ପଦଟି ଶୁଣି ସାରିବା ପରେ ପ୍ରାୟ ସମସ୍ତେ ଆଶ୍ଚମ୍ବିତ ହେଉଥିବେ ଯେ ପ୍ରତ୍ୟେକ ପାଲାକାର ଗାୟକମାନେ ସଭାକୁ ଆସି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଗୋଟିଏ କଥା କହିଥାନ୍ତି।
ହଁ। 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 ପରେ। ହଁ। ପରେ। କାହିଁ? ହଁ। ପାଇଁ। କୋଉ କଥା?
ଚେତନା କହୁଛି ରେ ଅବୁଝା ମନରେ ପାଗଳା ମନ, ଏ ସଂସାର ଭିତରୁ ଉଦ୍ଧାର ପାଇବା ପାଇଁ ତତେ ହରି ନାମ କିମ୍ବା କୃଷ୍ଣ ନାମ କିମ୍ବା ରାମ ନାମକୁ ଭଜନ କରିବାକୁ ପଡ଼ିବ।
ପାଇଁ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଆଜ୍ଞା ଆପଣମାନଙ୍କୁ ଆଜି କହିନି ହରି ନାମକୁ ଭଜନ କରନ୍ତୁ କିମ୍ବା କୃଷ୍ଣ ନାମକୁ କୀର୍ତ୍ତନ କରନ୍ତୁ କିମ୍ବା ରାମ ନାମକୁ ଗାନ କରି ଏ ସଂସାର ଭିତରୁ ଉଦ୍ଧାର ପାଆନ୍ତୁ।
କଣ? ହଁ। ହଁ। ଆଚ୍ଛା।
ହେଲେ ମୁଁ ଆଜି ଆପଣମାନଙ୍କ ଗୋଟିଏ ନୂଆ କଥା ଶୁଣାଇବା ପାଇଁ ହୁଏତ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛି ଆଜି।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଚେତନା କହୁଛି ରେ ମନ, ତୁ କେତେ ଦିନ ରାମ ନାମ ଭଜନ କରି ହରି ନାମକୁ କୀର୍ତ୍ତନ କରି ଏ ସଂସାର ଭିତରୁ ଉଦ୍ଧାର ପାଇବା କଥା ଚିନ୍ତା କରିବୁ,
ମନ। ଯେତେ ଦିନ ବଞ୍ଚିବି ସେତେ ଦିନ, କେତେ ଦିନ?
କିନ୍ତୁ ଆଜି ଆଉ ସମୟ ନାହିଁ।
କାଇଁ?
କାହିଁକି ଜାଣିଛ?
କାଇଁ?
ଯେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ରୋଗ ପାଇଁ ଯେତେବେଳେ ଗୋଟେ ମେଡିସିନ କିଣାଯାଏ, ପ୍ରଥମେ ଆଗେ ତାର ତାରିଖକୁ ସମସ୍ତେ ଦେଖନ୍ତି।
କଣ? ହଁ। ହଁ ହଁ।
ଯଦି ଦେଖନ୍ତି ତାରିଖଟି ଆଉ ନାହିଁ ବା ଡେଟ୍ ବାର୍ଡ ହେଇଯାଇଛି, ସେ ମେଡିସିନକୁ କ'ଣ କୌଣସି ରୋଗୀକୁ ଖାଇବାକୁ ଦିଆଯାଏ?
ହଁ। ହଁ। ନା।
ତାହେଲେ ଆପଣମାନେ ଚିନ୍ତା କରି ଦେଖନ୍ତୁ ଯେ ଆମର ପୁରାଣରେ ଗୋଟିଏ କଥା ଅଛି, କୃତେ ଯଧାୟତେ ବିଷ୍ଣୁ ତ୍ରେତୟାଂ ଯଜତେ ମୋକ୍ଷେ, ଦ୍ୱାପରେ ପରିଚର୍ଯାୟାଂ କଳୌ ଚ ନାମ କୀର୍ତ୍ତନ।
କଣ? ହଁ।
ହେ ମୋର ବିଦଗ୍ଧ ସଜ୍ଜନ ବର୍ଗୀ, ଆପଣମାନେ ଟିକେ କଥାଟିକୁ ଅନୁଧ୍ୟାନ କରିବେ।
ହଁ।
ଆପଣମାନଙ୍କର ଶାସ୍ତ୍ର ହିଁ କହିଛି ଯେ କୃତି ଯୋ ଧାୟତେ ବିଷ୍ଣୁ ତ୍ରେତୟାଂ ଯଜତେ ମକ୍ଷେ।
କଣ? ସେଇ।
ସତ୍ୟ ଯୁଗରେ ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଭକ୍ତ ଜାଗ ତପସ୍ୟା ଦ୍ୱାରା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଏ କଥା ପୁରାଣରେ ପ୍ରମାଣ ଅଛି।
ହଁ। ହଁ। ହଁ।
ଅଛି ଅଛି ସତ୍ୟ ଯୁଗ।
କୃତେ ଯୋ ଧାୟତେ ବିଷ୍ଣୁ ତ୍ରେତୟାଂ ଯଜତେ ମୋକ୍ଷେ।
ସେଇ।
ମଖେଇ।
ସତ୍ୟ ପରେ ଯେତେବେଳେ ତ୍ରେତୟା ଯୁଗ ଆସେ, ସେ ତ୍ରେତୟା ଯୁଗରେ ଭକ୍ତମାନେ ଯାଗଯଜ୍ଞ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ
ଆସେ। ହଁ। ହଁ।
ସାନ୍ନିଧ୍ୟ ଲାଭ କରିଥିଲେ।
କରିବାର
ହଁ।
ହଁ।
ପ୍ରମାଣ ଅଛି ଯେ ଦ୍ୱାପରେ ପରିଚର୍ଯାୟଂ,
ଆଚ୍ଛା। ହଁ।
ପରିଚର୍ଯାୟ।
ତ୍ରେତୟା ପରେ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହେଇଛି ବା ଦ୍ୱାପର ଯୁଗରେ ସମସ୍ତ ଭକ୍ତ ବା ଭକ୍ତିନୀ ମାନେ ସେବା ଭକ୍ତି ଦ୍ୱାରା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି ବୋଲି ପ୍ରମାଣ ଅଛି।
ହଁ। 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 ଆଚ୍ଛା।
କି ଯୁଗ?
କିନ୍ତୁ ଆପଣମାନେ ଆଜ୍ଞା ବିଚାର କରନ୍ତୁ କଥାଟିକୁ, ଯେବେ ସତ୍ୟରେ ତପସ୍ୟା ଦ୍ୱାରା ପାଇ ହେଉଥିଲା ଭଗବାନଙ୍କୁ, ବା ତ୍ରେତୟାରେ ଯାଗଯଜ୍ଞ ମାଧ୍ୟମରେ ପାଇ ହେଉଥିଲା ଭଗବାନଙ୍କୁ, ଆଉ ଦ୍ୱାପରରେ ସେବା ଭକ୍ତି ଦ୍ୱାରା ପାଇ ହେଉଥିଲା ଭଗବାନଙ୍କୁ, କିନ୍ତୁ ଇଏ କଳି ଯୁଗରେ ବର୍ତ୍ତମାନ ପ୍ରାଣୀ ଜଗତ ବା ସର୍ବଶ୍ରେଷ୍ଠ ମନୁଷ୍ୟମାନେ ତପସ୍ୟା କରିପାରୁନାହାନ୍ତି, ତାଙ୍କୁ ସମୟ ନାହିଁ ଆଉ ଶକ୍ତି ବି ନାହିଁ ସେମାନଙ୍କର ତପସ୍ୟା କରିବା ପାଇଁ।
କଣ? ହଁ। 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 ସମୟ ନାହିଁ। ନା।
ତାପରେ ଯଜ୍ଞ କଥା ଦେଖନ୍ତୁ, ଇଏ କଳିଯୁଗର ମନୁଷ୍ୟମାନଙ୍କ ପକ୍ଷରେ ଯେ ସବୁଦିନ ଧରି ଯଜ୍ଞ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ଇଏ ଶକ୍ତି ବା ସମୟ ସେମାନଙ୍କ ନିକଟରେ ବି ନାହିଁ।
ହଁ। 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 ନା।
ତାପରେ ସେବା ଭକ୍ତି, ସେବା ଭକ୍ତି କହିବା ତ ଦୂରର କଥା, ଆମକୁ ତ ଆମ ପାଖରେ ପ୍ରକୃତ ଭକ୍ତି ବି ନାହିଁ ବର୍ତ୍ତମାନ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସ୍ନେହ ବି ନାହିଁ ଆଉ ସେ ଭାବ ବି ନାହିଁ।
ହଁ।
ତେଣୁ ଇଏ ତିନୋଟି ଯାକ କଥା ବର୍ତ୍ତମାନ କଳିଯୁଗ ମଣିଷ ପାଖରେ ନଥିଲା ବେଳେ ଆପଣମାନେ ଗୋଟିଏ କଥା ବୁଦ୍ଧିରେ ରଖିଛନ୍ତି, କଳଉଚ ନାମ କୀର୍ତ୍ତନ, ଏ ନାମ ସଂକୀର୍ତ୍ତନ କରି ଆପଣମାନେ ଉଦ୍ଧାର ପାଇବାକୁ ଭାବିଛନ୍ତି।
ହଁ। କୋଉ କଥା? କୀର୍ତ୍ତନ। ହଁ। ହଁ।
ତେଣୁ କୀର୍ତ୍ତନ ଚାଲିଛି।
କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ହରି ନାମ କିମ୍ବା କୃଷ୍ଣ ନାମ କିମ୍ବା ରାମ ନାମକୁ ଧରିବେ ତ ଯେ ନାମ ଶବ୍ଦକୁ ଲେଉଟେଇ ଦିଅନ୍ତୁ, ଶବ୍ଦଟି ହେଇଯାଉଛି ମନା।
କଣ? ହଁ। ହଁ, ମନା। ମନା।
ତେଣୁ ଆଜ୍ଞା ଆପଣମାନେ କହିବେ ଆମର ଏତେ ଶକ୍ତି ଅଛି, ଆପଣମାନଙ୍କୁ ନାମ ଧରିବା ପାଇଁ ଆମେ ମନା କରିବୁ?
ଆଉ କିଏ ମନା
ନାଇଁ ଆଜ୍ଞା, ଏକଥା ମୁଁ ଆପଣମାନଙ୍କୁ କହୁନି।
କିଏ ମନା କଲା?
ଆପଣମାନଙ୍କ ପାଇଁ ଶାସ୍ତ୍ରରୁ ଗୋଟିଏ ଶ୍ଲୋକ ଉଦ୍ଧାର କରି ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି।
ହଁ। ଆଚ୍ଛା ଆଚ୍ଛା।
ଆମେ ଯୋଉ ନାମ ଧରି ପାପରୁ ମୁକ୍ତି ହୋଇ ଉଦ୍ଧାର ପାଇବା କଥା ଚିନ୍ତା କରିଛେ, ଆପଣମାନଙ୍କ ପାଇଁ ଶାସ୍ତ୍ର ଗୋଟିଏ ଶ୍ଲୋକ ଲେଖୁଛି, ହସ୍ତ ପବିତ୍ରಂ ଯଦି ଦାନ ପୁଣ୍ୟ, ପଦ ପବିତ୍ରಂ ଯଦି ତୀର୍ଥ ଗମ୍ୟ, କଣ୍ଠ ପବିତ୍ରಂ ଯଦି ରାମ ନାମ, ହୃଦୟ ପବିତ୍ରಂ ଯଦି ଆତ୍ମଜ୍ଞାନ।
ହଁ।
ଆଜ୍ଞା ଆପଣମାନେ ଭାବୁଥିବେ ଯେ ଏ କଳିଯୁଗରୁ ତାହେଲେ ଉଦ୍ଧାର ପାଇବା ପାଇଁ ଆମେ ଆଉ ଗୋଟେ କାମ କରିବୁ, କଣ ନା ହସ୍ତ ପବିତ୍ରଙ୍କୁ ଯଦି ଦାନ ପୁଣ୍ୟ।
ହଁ। ହଁ। ପୁଣ୍ୟ।
ପୁଣ୍ୟ କରିବା
ମଣିଷ ଯେବେ ଏ ହସ୍ତରେ ଅନ୍ୟକୁ କିଛି ଦାନ ଦିଏ, ଦାନ ଦେବା ଦ୍ୱାରା ହୁଏତ ତାର ପାପ କିଛି ମୋକ୍ଷ ହେଇଯିବ
ହଁ। ହଁ।
ପୁଣ୍ୟ ଫଳେ
ବା ପାପ ଭାର କିଛି ତାର କମିଯିବ ବୋଲି ଏ ବିଶ୍ୱାସ ତାର ଅଛି।
ଅଛି।
କିନ୍ତୁ ଆଜ୍ଞା ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, କଥାଟିକୁ ଶାସ୍ତ୍ର କହିଦେଲା, ହସ୍ତ ପବିତ୍ରଙ୍କୁ ଯଦି ଦାନ ପୁଣ୍ୟ, ଆପଣମାନେ ଯେବେ ଉପର ହସ୍ତରେ ତଳ ହସ୍ତ ବାଲାକୁ କିଛି ଦାନ ଦିଅନ୍ତି
କଣ କହିଲା? ପୁଣ୍ୟ।
ଦେବେ
ତାହେଲେ ଆପଣମାନଙ୍କର ହସ୍ତରେଖା ପବିତ୍ର ହେଇଯିବ,
ଆଚ୍ଛା।
କିନ୍ତୁ ପାପ ଭାର ଲାଘବ ହବ ନାହିଁ।
ନା।
କାହିଁକି ନା ହାତରେ ଆଜ୍ଞା ପାପ ଲାଖି ନଥାଏ, ଦାନ ଦେବା ସହିତ ପାପ ଅନ୍ୟ ହାତକୁ ଚାଲିଯିବ।
ନା।
ଆଉ ଗୋଟେ କାମ କରିବୁ,
ତାପରେ ଆପଣ ଭାବୁଥିବେ
ହଁ।
ତୀର୍ଥଗମ୍ୟ ତୀର୍ଥଯାତ୍ରୀ ହବୁ।
ତୀର୍ଥଯାତ୍ରା କରିବେ, ତାହେଲେ ଆପଣମାନଙ୍କ ପାଇଁ ପୁଣି ତ ଶାସ୍ତ୍ର କହିଦେଲା ଯେ ପଦ ପବିତ୍ରଙ୍କୁ ଯଦି ତୀର୍ଥଗମ୍ୟ, ଆପଣମାନେ ଭାବିବେ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ବାନପ୍ରସ୍ଥ ଅବସ୍ଥାରେ କିଛି ଧନ ନେଇ ଆମେ ତୀର୍ଥଯାତ୍ରା କରି ଆସିବା, ହୁଏତ ଆମ ପାପରୁ ତ ଆମେ କିଛି ମୁକ୍ତି ପାଇଯିବା।
ହଁ। ଗମ୍ୟ। ହଁ। ହଁ। ହଁ।
ତାହେଲେ ସେ ଭାବଧାରା ଯେବେ ଆପଣମାନଙ୍କର ଥାଏ, ଏଇଠି ପୁରାଣ ଆପଣମାନଙ୍କୁ ସଚେତନ କରେ, ପଦ ପବିତ୍ରଙ୍କୁ ଯଦି ତୀର୍ଥଗମ୍ୟ, ଯେ ଆପଣମାନେ ତୀର୍ଥଯାତ୍ରା ଯେବେ କରନ୍ତି ତାହେଲେ ଆପଣଙ୍କର ପଦରେଖା ପବିତ୍ର ହେଇଯିବ, କିନ୍ତୁ ପାପରୁ ମୁକ୍ତ ହେବେନି ଆପଣମାନେ।
ହଁ। କଣ? ଗମ୍ୟ। ହଁ।
ହାତ ଦ୍ୱାରା ହବନି, ପାଦ ଦ୍ୱାରା ହବନି।
ଆମେ ଆଉ ଗୋଟା କାମ କରିବୁ।
କାହିଁକି ନା କଣ କରିବେ?
ଆମେ ଅଷ୍ଟପ୍ରହରୀ କରିବୁ।
ଅଷ୍ଟପ୍ରହରୀ କରିବେ, ତା ମାନେ ନାମ ସଂକୀର୍ତ୍ତନ କରିବେ।
ହଁ। ହଁ।
ଆଚ୍ଛା ବୁଲ ଭାଇ, କେତେ ଦିନ ପର୍ଯ୍ୟନ୍ତ ଖୋଳ ତାଳ ଭାଙ୍ଗି ଅରୁଆ ଡାଲମା ଖାଇ ନିଜ ପେଟକୁ କଷ୍ଟ ଦେଇ କୀର୍ତ୍ତନ କରିବେ ଆପଣମାନେ?
ହଁ। ଯେତେ ଦିନ ଯାକେ ବଞ୍ଚିଥାଉ।
ନା, ଆପଣମାନେ ଯେବେ ନାମ କୀର୍ତ୍ତନ କରନ୍ତି, ଆପଣମାନଙ୍କୁ ଶାସ୍ତ୍ର କହିଛି ଗୋଟିଏ କଥା, କଣ୍ଠ ପବିତ୍ରଙ୍କୁ ଯଦି ରାମ ନାମ,
ହଁ। ହଁ। କଣ?
ନାମ
ରାମ ନାମ ହଉ, କୃଷ୍ଣ ନାମ ହଉ କିମ୍ବା ହରି ନାମ ହଉ, ନାମ ଧରିଲେ ଆପଣମାନଙ୍କର କଣ୍ଠ ପବିତ୍ର ହବ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା କଣ୍ଠରେ କଣ ପାପ ଲାଗି ରହିଥାଏ କି ନାମ ଧରିଲେ କଣ୍ଠରୁ ପାପ ପଳେଇଯିବ?
ତାହେଲେ ପାପ ପଳେଇବ କୋଉଥିରେ?
ତେଣୁ।
ତେବେ ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
କଣ?
କଥାଟି ହୁଏତ ଆପଣମାନଙ୍କୁ ଅଡୁଆ ଲାଗୁଥିବ, କାରଣ ଇଏ ପାଲା ସଂସ୍କୃତିର ପ୍ରତ୍ୟେକ ଗାୟକ ମାନେ ମନକୁ ବୁଝେଇ ଦେଇ କବିଙ୍କ ଲେଖାରେ ଚାଲି ଯାଇଥାନ୍ତି।
ହଁ ହଁ ହଁ
କିନ୍ତୁ ଇଏ ମନ ଯୋଉ ଅଦୃଶ୍ୟ ଶକ୍ତି,
ତାକୁ ଦେଖି ହଉନି, ସେ ବୁଝିବ କେମିତି?
ଇଏ ଅଦୃଶ୍ୟ ଶକ୍ତି ମନକୁ ବୁଝେଇବାକୁ ହେଲେ ଗୋଟେ ସାଧାରଣ କଥା ଅଛି।
ହଁ। କଣ?
ମନ ଯେବେ ନିର୍ମଳ ଗାଡ଼ିଆ ପାଣି ଗଙ୍ଗା ଜଳ।
ହଁ, ଲୌକିକ ଭାଷା।
ଇଏ ମନଟି ଯେବେ ନିର୍ମଳ ଥରେ ହେଇଯିବ, ଗାଡ଼ିଆ ପାଣି ଗଙ୍ଗା ଜଳ ପାଲଟି ଯିବ।
ହଁ
ନିର୍ମଳ ହବ କେମିତି?
ଆଉ ମନ ଯେବେ ନିର୍ମଳ ନ ହବ, ଇଏ ଗଙ୍ଗା ଜଳ ବି ଗଡ଼ିଆ ଜଳ ହୋଇଯିବ। ତେଣୁ ଆଜ୍ଞା ଗୋଟିଏ କଥା, ପାପ ରହେ କୋଉଠି ଆଉ କଣ କଲେ ମଣିଷ ପାଖରୁ ପାପ ଦୂରେଇ ଯିବ?
କଣ? ହଁ
କୁହ।
ନା ହୃଦୟ ପବିତ୍ର ଯଦି ଆତ୍ମଜ୍ଞାନ।
ହୃଦୟ ପବିତ୍ର।
ଯେ ମଣିଷ ଜ୍ଞାନ ଅବସ୍ଥାରେ ହଉ ବା ଅଜ୍ଞାନ ଅବସ୍ଥାରେ ହଉ, ଯାହା କିଛି ସେ ପାପ କର୍ମ କରିଥାଏ, ଏ ସଂସାର ଭିତରେ କେହି ଜାଣିନଥାନ୍ତୁ, କେହି ଦେଖିନଥାନ୍ତୁ, ଜଣେ ହିଁ ଦେଖିଲା ବାଲା ଉପର ବାଲା ସିଏ ଦେଖିଥାନ୍ତି।
ହଁ ହଁ ହଁ। ନା। ଆଚ୍ଛା।
ଆଉ ମଣିଷର ମନ ଜାଣେ ପାପ, ଆଉ ମା ଜାଣେ ବାପ।
ହଁ।
ତେଣୁ ମଣିଷର ପାପ ଥାଏ ମନ ଭିତରେ ବା ବୁଦ୍ଧି ଭିତରେ ମଣିଷର ପାପ ଥାଏ।
ହଁ
ତେଣୁ ଏ ମନ ବା ବୁଦ୍ଧିକୁ ପବିତ୍ର କରିବାକୁ ହେଲେ ଆଧ୍ୟାତ୍ମିକ ନ୍ୟାୟ କହେ ହୃଦୟ ପବିତ୍ର ଯଦି ଆତ୍ମଜ୍ଞାନ।
ହଁ। କଣ?
ଆତ୍ମଜ୍ଞାନ।
ଜ୍ଞାନ।
ଯେବେ ମଣିଷ ଭିତରେ ଥରେ ଆତ୍ମଜ୍ଞାନ ଉଦ୍ରେକ ହବ, ଆତ୍ମଜ୍ଞାନ ଯେବେ ଥରେ ମଣିଷ ଲାଭ କରିବ, ତାହେଲେ ଏ ମଣିଷ ଜାଣିବା କୃତରୁ ପାପ ହଉ ବା ଅଜ୍ଞାନକୃତ ପାପ ହଉ, ଆତ୍ମଜ୍ଞାନ ବଳରେ ହୃଦୟ ଭିତରୁ ପାପ ତାର ଧୋଇ ହୋଇଯିବ।
ହଁ। କରିବ। ହଁ ହଁ
ତେଣୁ ଆଜ୍ଞା ଆପଣମାନେ ଭାବୁଥିବେ ମଣିଷ ହୃଦୟରେ ଯେବେ ପାପ ରହେ, ଆତ୍ମଜ୍ଞାନ ବଳରେ ଯେବେ ପାପ ଗୁଡ଼ିକ ଧୋଇ ହେଇଯିବ, ତାହେଲେ କଣ ସେ ଆତ୍ମଜ୍ଞାନ?
ହଁ।
ଜ୍ଞାନ କଣ?
ଜ୍ଞାନ।
ଯୋଉ ଜ୍ଞାନକୁ ମଣିଷ ଧାରଣ କଲେ ପାପରୁ ମୁକ୍ତ ପାଇବ।
ହଁ ହଁ ହଁ।
ଏ ବୁଝିପାରିଲୁନି? ପ୍ରଥମ କହିଛନ୍ତି ନା ବାପାକୁ ଭାଇ ଡାକିଲେ ବୋଧେ ପାପ କଟିଯିବ।
ବାପାକୁ ଭାଇ ଡାକିଲେ ତା ମୁକ୍ତି ହେଇଯିବ ନାଇଁ?
ସେଇ ତ କଥା, କାରଣ ଏଇ କଥାଟି ସମସ୍ତଙ୍କୁ ଅଡୁଆ ଲାଗୁଥିବ।
ହଁ ହଁ
ଏତେ ବଡ ସାହସ ଏମାନଙ୍କର, କହୁଛନ୍ତି ହରି ନାମକୁ ମନା, କୃଷ୍ଣ ନାମକୁ ମନା, କିନ୍ତୁ ବାପାକୁ ଯେବେ ଭାଇ ଡାକିବା ପାପ ଦୂରେଇ ଯିବ।
ହଁ ହଁ। ମନା। ହଁ, ପାପ ଦୂରେଇ ପୁରା ପଳେଇବ।
ସେଟା ସମ୍ଭବ?
ଆଚ୍ଛା ବୁଲ ଭାଇ, ବାପାକୁ ଭାଇ ଡାକି ହବନି?
ହଁ।
କିଏ ଡାକେ?
କିଏ କୋଉ ଡାକିଛି ନା ଆମେ ଡାକିବୁ?
ଯେବେ ପ୍ରମାଣ ଦିଆଯିବ କୋଉ ପୁଅ ବାପାକୁ ଭାଇ ଡାକିଛି, ଡାକିଲା ପରେ ତାର କିଏ ଉପକାର ହୋଇଛି, ତାହେଲେ ଡାକିବେ ତ?
ହଁ ହଁ। ଆଗରୁ ଡାକିଛି।
ହଁ,
କୋଉଠି କିଏ ଡାକିଲା?
କିଏ ଡାକିଲା?
କେମିତି ଡାକିଲା?
କେତେବେଳେ ଡାକିଲା? କୋଉଠି ଡାକିଲା?
କେମିତି ଡାକିଲା?
କେମିତି ଡାକିଲା?
ତାହେଲେ ସବୁ ପ୍ରମାଣ ଯେବେ ଆପଣମାନେ ପାଇଯିବେ, ତାହେଲେ ବାପାକୁ ଭାଇ ଡାକିବେ।
ହଁ ହଁ
ହଁ, ଚାଲ ଚାଲ।
ଠିକ ଅଛି ଆଜ୍ଞା। ପାଲାକାର ମାନେ ହେଲେ ପୁରାଣର ପୃଷ୍ଠପୋଷକ।
ହଁ।
ପୁରାଣକୁ ଛାଡ଼ିଲେ ପାଲାକାର ମାନଙ୍କର ସ୍ଥିତି ନାହିଁ।
ନା।
ଆଜ୍ଞା ଆପଣମାନେ ଭାବୁଛନ୍ତି କି ଯେ ଆମେ ଗୋଟେ ମନଗଢ଼ା କଥା କହି ଆପଣମାନଙ୍କୁ ଭୁଲେଇ ଦେବାକୁ ଆସିଛୁ? ନାଇଁ ଆଜ୍ଞା, ଆମେ ଯେହେତୁ ପ୍ରଥମେ ପାଲାକାର ସାଜି ଆପଣମାନଙ୍କର ସତ୍ୟନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହେଇଛୁ, ଆମେ ବର୍ତ୍ତମାନ ଆପଣମାନଙ୍କୁ ପୁରାଣ ଭିତରକୁ ଟିକେ ନେଇଯାଉଛୁ।
ହଁ। ଆଚ୍ଛା।
ଚାଲ, ପୁରାଣରେ କୋଉଠି କିଏ ବାପାକୁ
ପୁରାଣରେ ବାପାକୁ ଭାଇ ଡାକିଲେ।
ଆପଣମାନଙ୍କର ଅଷ୍ଟାଦଶ ପୁରାଣ ଭିତରୁ ଯେକୌଣସି ପୁରାଣ ଖଣ୍ଡିଆ ଆପଣମାନେ ନେଇ ଆସନ୍ତୁ।
ଆଚ୍ଛା।
ପୁରାଣ ପଢିବା ପୂର୍ବରୁ ଆପଣ ପୁରାଣକୁ ଯେତେବେଳେ ଖୋଲିଦେବେ, ପ୍ରଥମ ବିଷୟବସ୍ତୁ ଥାଏ କବିଙ୍କର ଏ ସୃଷ୍ଟି ସର୍ଜନା ମାଧ୍ୟମରେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସୃଷ୍ଟି କିଭଳି ସର୍ଜନା ହେଲା, କିଏ ସର୍ଜନା କଲା, ସେଇଠି ଗୋଟିଏ କଥା ଅଛି।
ହେଲା। କଲା। ହଁ
ଆସିବ।
ଦେଖିବା ଯେ କୋଉ ପୁଅ ବାପାକୁ ଭାଇ ଡାକିଛି, ପୁଣି ମା ନଥାଇ ସନ୍ତାନ ଜନ୍ମିବା
ହଁ।
କେଉଁ ବ୍ୟବସ୍ଥା?
କେଉଁ ବ୍ୟବସ୍ଥା।
ମାନେ?
ଯୋଉ ପୁଅ ବାପାକୁ ଭାଇ ପୁରାଣରେ ଡାକିଛି, ସେ ପୁଅ ମା ଠାରୁ ଜନ୍ମ ହେଇନି, ତା ବାପା ଠାରୁ ଜନ୍ମ ହେଇଛି।
ହଁ। ମାଠୁ ଜନ୍ମ ହେଇନି,
ନା ମା ତାକୁ ଜନ୍ମ କରିପାରିଲାନି,
ସେ ବାପାଠୁ ଜନ୍ମ ହେଇଛି।
ସେ ବାପ ଠାରୁ ଜନ୍ମ ହେଇ ସେଇ ବାପାକୁ ଭାଇ ଡାକିଛି।
ମାନେ ଯିଏ ବାପାଠୁ ଜନ୍ମ ହେଇଥିବ ସିଏ ବାପାକୁ ଭାଇ ଡାକିବ। ଠିକ ଅଛି, ଆମେ ତାହେଲେ ଡାକିବୁନି।
ତାମାନେ ଆପଣ ଡାକିବେନି ମାନେ?
ଆମେ କେହି ଡାକିବୁ? ଆମେ ସବୁ ମା ଛୁଆ, ଆମେ କେହି ଡାକିବୁ? ଆମେ କଣ ବାପାଠୁ ଜନ୍ମ ହେଇଛୁ?
ଓହୋ, ଆପଣମାନେ ତାହେଲେ ମାଙ୍କ ଠାରୁ ଜନ୍ମ ହେଇଛନ୍ତି।
ହଁ
ମୁଁ ଆଗ ପ୍ରଥମ କଥାଟି ଆପଣମାନଙ୍କୁ ସ୍ପଷ୍ଟ କରିଦେଇ ସାରେ, ତାପରେ ମୁଁ ବି ଦେଖିବି ଆପଣମାନେ ମା ଠାରୁ ଜନ୍ମ ହେଲେ ବି ବାପାକୁ ଭାଇ ଡାକିବେ କି ନାହିଁ।
ହଁ, ଆଚ୍ଛା, ହଉ ଦେଖିବା।
ଠିକ ଅଛି, ପ୍ରଥମେ ପୁରାଣ ଭିତରକୁ ଚାଲନ୍ତୁ। ଆଜ୍ଞା, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପୁରାଣ ଭିତରକୁ ନେଇଯିବାକୁ ଚାହୁଁଛି।
ହଁ,
ପୁରାଣ ଭିତରେ ଗୋଟିଏ ସ୍ପଷ୍ଟ ପ୍ରମାଣ ଆପଣମାନଙ୍କ ଦୃଷ୍ଟିଗୋଚର କରୁଛି।
କଣ?
ବିଷ୍ଣୁ ନାଭି କମଳରୁ ବ୍ରହ୍ମା ହେଲେ ଜାତ, ବିଷ୍ଣୁ ନାଭି କମଳରୁ ବ୍ରହ୍ମା ହେଲେ ଜାତ, ସୃଷ୍ଟି ସରଜନାକାରୀ ପୁରାଣରେ ଖ୍ୟାତ, ସୃଷ୍ଟି ସରଜନା ପୁରାଣରେ ଖ୍ୟାତ, ସୃଷ୍ଟି ସରଜନାକାରୀ ପୁରାଣରେ ଖ୍ୟାତ। ହେ ମୋର ବିଦଗ୍ଧ ସଜ୍ଜନ ବର୍ଗୀ, ଆପଣମାନେ କଥାଟିକୁ ଟିକେ ଅନ୍ତର୍ନିହିତ ଦୃଷ୍ଟିରେ ବିଚାର କରନ୍ତୁ। ବିଷ୍ଣୁ ନାଭି କମଳରୁ ବ୍ରହ୍ମା ହେଲେ ଜାତ।
ଜାତ।
ଆଜ୍ଞା, ଏ କଣ ଆମ ମାନଙ୍କର ମନ ଗଢା କଥା?
ନା ନା, ପୁରାଣ।
ନା।
ପୁରାଣ ଭିତରେ ଅଛି ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜନ୍ମ ହେଲେ।
ହେଲେ।
ଆଜ୍ଞା, ଆପଣମାନେ ଜାଣିଛନ୍ତି ବିଷ୍ଣୁ ତ ଜଣେ ନଥିଲେ ପୁରାଣ ଭିତରେ, ଅନେକ ନାମ, ଅନେକ ବିଷ୍ଣୁ ଅଛନ୍ତି ପୁରାଣ ଭିତରେ।
ନା।
ଅନେକ।
ଜଣେ ଅଛନ୍ତି ନିରାକାର ବିଷ୍ଣୁ, ଜଣେ ଅଛନ୍ତି ଗୋଲକ ବିଷ୍ଣୁ, ଜଣଙ୍କୁ ନିଦା ବିଷ୍ଣୁ ବୋଲି କୁହାଯାଏ, ଆଉ ଜଣକୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ।
ହଁ। ହଁ, ଚଳନ୍ତି ବି।
ଆଜ୍ଞା, ଏଇ ଚାରି ପ୍ରକାର ବିଷ୍ଣୁ ନାମଙ୍କ ମଧ୍ୟରୁ ଆଜ୍ଞା ଆପଣମାନେ କହିପାରିବେ କେଉଁ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜନ୍ମ ହେଇଥିଲେ?
ହଁ।
ଆପଣ କୁହନ୍ତୁ।
ଆପଣମାନେ କେହି ବି ଜାଣିନାହାନ୍ତି?
ହଁ।
ତାହେଲେ ଠିକ ଅଛି, ଆପଣମାନେ ମନେ ରଖନ୍ତୁ।
ହଁ।
ଆଜ୍ଞା, ପୁରାଣ କହେ ଯେ ନିରାକାର ବିଷ୍ଣୁଙ୍କ ନାଭି କମଳରୁ ଯେ ବ୍ରହ୍ମାଙ୍କର ସୃଷ୍ଟି ହେଇଥିଲା।
ହଁ।
ହଉ ଆଜ୍ଞା, ଠିକ କଥା। ଯେବେ ନିରାକାର ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜନ୍ମ ହେଲେ, ଆଚ୍ଛା ବୁଲ ଭାଇ, ଯେ ବ୍ରହ୍ମା ଆଉ ବିଷ୍ଣୁ ସମ୍ପର୍କରେ କଣ ହେଲେ?
ହଁ। ହଁ। ହଁ, ବାପ ପୁଅ ହେଲି।
ତା ମାନେ ଯିଏ ଜନ୍ମ ଦିଅନ୍ତି ସେ ବାପା।
ବାପ।
ତେଣୁ ଏଠି ମା ଅଛନ୍ତି କି ବ୍ରହ୍ମାଙ୍କୁ ଜନ୍ମ ଦେବା ପାଇଁ?
ନା।
ତାହେଲେ ବିଷ୍ଣୁ ହେଲେ ବ୍ରହ୍ମାଙ୍କର ମା ଆଉ ବ୍ରହ୍ମାଙ୍କର ବାପା।
ହଁ।
ତାହେଲେ ପ୍ରଥମ ପରିଚୟ ପୁରାଣ ଦେଲା ବ୍ରହ୍ମାଙ୍କର ବିଷ୍ଣୁ ହେଲେ ବାପା।
ହଁ,
ଓ, ସେଇଥିପାଇଁ ଲେଖା ଅଛି ତୁମେ ଚ ମାତା ପିତା ତୁମେ।
ବାପା।
ସେତିକି ବି ନୁହଁ, ପ୍ରଥମ କଥା ହେଲା ବ୍ରହ୍ମା ବିଷ୍ଣୁ ହେଲେ ବାପ ପୁଅ।
ହଁ, ପୁଅ।
ତାପରେ ଆଜ୍ଞା ସେଇ ପୁରାଣ ଭିତରେ ଲେଖା ଅଛି ଆପଣଙ୍କର, ଯୋଗମାୟାଙ୍କ କୋଳରେ ତିନୋଟି କୁମାର, ଯୋଗମାୟାଙ୍କ କୋଳରେ ତିନୋଟି କୁମାର, ଜଣେ ବ୍ରହ୍ମା ଜଣେ ବିଷ୍ଣୁ ଅନ୍ୟଟି ଶଙ୍କର, ଜଣେ ବ୍ରହ୍ମା ଜଣେ ବିଷ୍ଣୁ ଅନ୍ୟଟି ଶଙ୍କର।
କଣ ଲେଖା?
ଆଜ୍ଞା, ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରୁଥିବେ କଥାଟିକୁ। ଯୋଉ ପୁରାଣ ଲେଖିଦେଲା ବିଷ୍ଣୁ ଜନ୍ମ ଦେଲେ ବ୍ରହ୍ମାଙ୍କୁ, ପ୍ରଥମରେ ହେଲେ ବାପା, ପୁଣି ଦ୍ୱିତୀୟରେ କବି ଲେଖିଦେଲେ ଯୋଗମାୟାଙ୍କ କୋଳରେ ତିନୋଟି କୁମାର।
ହଁ।
ଏ ସୃଷ୍ଟିରେ ଯେତେବେଳେ ପ୍ରଳୟ ଘଟିଥିଲା, ଏ ସୃଷ୍ଟିର ଆରମ୍ଭ ପୂର୍ବରେ ଯୋଗମାୟାଙ୍କ କୋଳରେ ପ୍ରଥମ ତିନୋଟି ପୁତ୍ର ସନ୍ତାନ ଜନ୍ମିଲେ ଏକ ସମୟରେ।
ହଁ,
ମାନେ କିଏ?
ଆଚ୍ଛା।
ଜଣଙ୍କ ନାମ ହେଲା ବ୍ରହ୍ମା, ଜଣଙ୍କ ନାମ ହେଲା ବିଷ୍ଣୁ, ଆଉ ଜଣଙ୍କ ନାମ ହେଲା ଶଙ୍କର।
ବ୍ରହ୍ମା।
ଆଚ୍ଛା, ହେଲା।
ତେଣୁ ଆଜ୍ଞା ବିଚାର କରନ୍ତୁ କଥାଟିକୁ ଯେ ବ୍ରହ୍ମା ବିଷ୍ଣୁ ପ୍ରଥମେ ହେଇଥିଲେ ବାପ ପୁଅ, ପୁଣି ଦ୍ୱିତୀୟରେ ଯେତେବେଳେ ମାଙ୍କ କୋଳରେ ଯୋଗମାୟାଙ୍କ କୋଳରେ ଜନ୍ମ ନେଲେ, ବୁଲ ଭାଇ ସମ୍ପର୍କ ସେମାନଙ୍କର କଣ ହୋଇଲା?
ବାପ। ହଁ, ସେ ଭାଇ ଭାଇ ହେଇଗଲେ।
ଭାଇ ଭାଇ।
ଭାଇ ଭାଇ।
ତିନି ଭାଇ ଆଉ।
ଆପଣ ମାନିଲେ କେମିତି ଏ କଥାଟିକୁ?
ଏ ପୁରାଣ ଲେଖିଛି, ଆମେ କଣ ମାନିବୁ?
ହଉ ହଉ,
ପୁରାଣ ଲେଖିଛି ବୋଲି
ଆମେ ତାକୁ କହୁଛୁ।
ତା ମାନେ ପୁରାଣ ଯାହା ଲେଖିଛି ଆମେ ମାନିବାକୁ ବାଧ୍ୟ।
ଆମେ ସେଇଆ କହିବୁ। ହଁ।
ପ୍ରଥମେ ବାପ ପୁଅ ବୋଲି ତାକୁ ବି ମାନିଲେ, ପୁଣି ପୁରାଣ କହିଦେଲା ଭାଇ ଭାଇ ହେଲେ ତାକୁ ବି ମାନିଲେ,
ହଁ, ସେ ବି ଅଜା ନାତି କହିଥିଲେ ଆମେ ବି ମାନିଥାନ୍ତୁ।
ଅଜାନାତି କହିଥିଲେ ବି ଆପଣମାନେ ମାନିଥାନ୍ତେ।
ଶଳା ଭିଣେଇ କହିଥିଲେ ଆମେ ବି ମାନିଥାନ୍ତୁ।
ତ ମାନେ ପୁରାଣ ଯାହା କହିବ ଆମେ ସବୁ ମଣିଷ ବୋକା, ଆମେ ସବୁଥିରେ ହାଁଜି ମାରିବା।
ଆମେ ସେଇଆ କରିବୁ। ହଁ।
ତାହେଲେ ଆମ ଭିତରେ ଯେଉଁ ଜ୍ଞାନ ରହିଛି ମଣିଷ ଭିତରେ, ଭାଗବତରେ ଗୋଟିଏ କଥା ଅଛି, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ବାସ୍ତବ ଜ୍ଞାନ।
ଯେ ମାନବ ଦେହେ ଦିବ୍ୟ ଜ୍ଞାନ, ଏ ସଂସାର ମଧ୍ୟକୁ ଯେ ଈଶ୍ୱର ଯେତେବେଳେ ସର୍ବଶ୍ରେଷ୍ଠ ଜୀବ ଭାବରେ ମାନବକୁ ହିଁ ପଠେଇଛନ୍ତି, ତାଙ୍କ ଭିତରେ ଦିବ୍ୟ ଜ୍ଞାନ ଭର୍ତ୍ତି କରି ବି ପଠେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ଦିବ୍ୟ ଜ୍ଞାନଧାରୀ ମଣିଷ ତାର ଭିତରେ ଥିବା ଜ୍ଞାନକୁ ଆଜି ନିଜେ ତା ଭିତରେ ତତ୍ତ୍ୱ କଣ ଅଛି ନ ବୁଝି, ସେ କଥାକୁ ନ ଜାଣି ପୁରାଣ ଯାକୁ ଯାହା କହିଦଉଛି ସବୁ ତାକୁ ସତ ସତ ବୋଲି ସେଇ କଥାରେ ଚାଲିଛି।
ହଁ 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 ହଁ,
ହେଲେ ମନୁଷ୍ୟ ମଧ୍ୟରେ
କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଯାଇଛି ଯେବେ ପୁରାଣ ଭିତରେ ସେ ବାପ ପୁଅ ଭାଇ ଭାଇ ହେଲେ ବା ବାପ ପୁଅ ଡକାଡକି ହେଲେ, ଇଏ ମଣିଷ ସମାଜରେ ଆମର ତ ଚଳିବନି।
ହେଲେ ହେଲେ
ଏଇ କଥା ଆପଣମାନେ କହିବେ ତ ଆଜ୍ଞା?
ନା, ହଁ
ଆପଣମାନେ ଓହ୍ଲେଇ ଆସନ୍ତୁ, ବାହାରି ଆସନ୍ତୁ ପୁରାଣ ଭିତରୁ।
ହଁ
ଏଇ ପୁରାଣ ସମାଜ ସଂସାର ଭିତରେ, ସମାଜ ଭିତରେ ବି ପୁଅମାନେ ବାପାକୁ ଭାଇ ଡାକୁଛନ୍ତି।
ହଁ ହଁ, ଆଉ କୋଉଠି କିଏ ବାପାକୁ ଭାଇ ଡାକୁଛି?
କୋଉଠି କୋଉଠି?
ଆପଣ ଜାଣିନାହାନ୍ତି?
ନା।
ଏ ସଂସାର ଭିତରେ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ସମ୍ପ୍ରଦାୟ ଅଛନ୍ତି।
ହଁ ହଁ, ଅଛନ୍ତି।
ଆପଣ ବି ତ ବ୍ରାହ୍ମଣ ଘର ଦାୟାଦ ନା?
ହଁ,
ଆପଣ କୁହନ୍ତୁ, ଆପଣଙ୍କ ବାପାକୁ ଆପଣ କଣ ଡାକନ୍ତି?
ଆମେ ନନା ଡାକୁଛୁ।
ଓହୋ, ନନା।
ଆପଣ ନନା ଡାକନ୍ତି।
ହଁ,
ନନା ମାନେ କଣ ଭାଇ ନୁହନ୍ତି?
ନନା ମାନେ ଭାଇ।
ଆପଣ ନନା ଡାକୁଛନ୍ତି, ଆମେ ଭାଇ। ଆପଣଙ୍କର ଯିଏ ନନା, ଆମର ସିଏ ଭାଇ।
ହଁ,
ତ ଆପଣ ବାପାକୁ କେମିତି ନନା ଡାକୁଛନ୍ତି?
ଓହୋ, ଜାଣିନା।
ମୋ ବାପା ଡାକୁଥିଲା ତା ବାପାକୁ,
ଆପଣଙ୍କ ବାପା ତାଙ୍କ ବାପାକୁ ନନା ଡାକୁଥିଲା।
ତା ବାପା ତା ବାପାକୁ ଡାକୁଥିଲା।
କିନ୍ତୁ ଆପଣମାନେ ବ୍ରାହ୍ମଣ ଘର ଦାୟାଦ ହେଇ ଆପଣଙ୍କ ଠାରୁ ଆମେ ଏତିକି ଜାଣିବାକୁ ଚାହୁଁଛୁ, ଆମେ ଆମ ବାପାଙ୍କୁ ବାପା ଡାକୁଥିଲା ବେଳେ ଆପଣମାନେ କାହିଁକି ଆପଣଙ୍କ ବାପାକୁ ନନା ଡାକନ୍ତି?
ହଁ ହଁ ହଁ,
ଦେଇପାରିବେ ତାର ରହସ୍ୟ?
ମୋ ବାପାକୁ ପଚାରିଲେ କହିବ। ମୋ ବାପା କାହିଁ ତା ବାପାକୁ ନନା ଡାକିଲା?
ତାହେଲେ ତମେ କହିପାରିବନି।
ମୁଁ କାହିଁ କହିବି?
ଆପଣମାନେ ଆପଣଙ୍କର ସେ ଜ୍ଞାନ ନାହିଁ।
ହଁ,
କିନ୍ତୁ ଗୋଟେ କଥା ଆଜ୍ଞା, ଆପଣମାନେ ଭାବୁଛନ୍ତି କି ମୁଁ କହିଦେଲେ ଆପଣମାନେ ଏମିତି ବାପାକୁ ଭାଇ ଡାକି ତରିଯିବେ ଉଦ୍ଧାର ସଂସାର ଭିତରୁ?
କଣ? ନାଇଁ, ପ୍ରମାଣ ଦରକାର।
କହିଦଉ ଦଉ ଆଜ୍ଞା, ଆପଣମାନେ କେହି ପୁଅମାନେ ବାପାକୁ ଭାଇ ଡାକି ପାରିବେନି।
ନା।
ଏ ସଂସାର ଭିତରେ ଯୋଉ ପୁଅ ବାପାକୁ ଭାଇ ଡାକିବ, ସେ କଣ କରୁଥିବ ଜାଣିଛ?
ହଁ, କଣ କରୁଥିବ?
ପରମ ଶାସ୍ତ୍ର ଭାଗବତ କରୁଥିବ ନିତ୍ୟ ଅଭ୍ୟାସ। ହଉ ଆଜ୍ଞା, ଆଜି ତ ସମୟ ହେଇଯାଇଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ବୁଝେଇଦେବି ଯେ କିଭଳି ଭାବରେ ଭାଗବତକୁ ଅଭ୍ୟାସ କଲେ ଗୋଟିଏ ପୁଅ ତା ବାପାକୁ ଭାଇ ଡାକି ପାରିବ। ଦୀନଜନ ଶରଣ ରକ୍ଷଣ ମହାବାହୁ ହରିବୋଲ ହୁଳ ଦିଅ, ସମସ୍ତଙ୍କର ଦୁଃଖ ଦୂର ହେ।